ହେଲଥ ସୁପରଭାଇଜରଙ୍କୁ ମାଡ଼, ତଦନ୍ତ କରୁନି ପୋଲିସ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ବାରିକପୁର ପ୍ରାଇମେରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଲଥ ସୁପରଭାଇଜର ପୋଷ୍ଟଟି ଖାଲି ପଡ଼ିଥିବାରୁ ମେଡିକାଲର ଜଣେ ହେଲ୍ଥ ୱାର୍କରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ସୁପରଭାଇଜର ପୋଷ୍ଟରେ ନିଯୁକ୍ତି ହେଲେ, ସେତେବେଳେ ହେଲ୍ଥ ୱାର୍କର ଜଣକ ନିଜ ପଦକୁ ଚାଲିଯାଇଥିଲେ। ଏହାରି ଭିତରେ ଅନେକ ଥର ସେହି ପୋଷ୍ଟକୁ ନେଇକି ସୁପରଭାଇଜର ଓ ହେଲ୍ଥ ୱାର୍କରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗତ ଶନିବାର ଦିନ ହେଲ୍ଥ ୱାର୍କର ବାଦଲ ମହାପାତ୍ର ନିଜ ଶଳା ବିପ୍ଳବ ପାତ୍ର ଏବଂ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ଲଗାଇ ହେଲଥ ସୁପରଭାଇଜର ସୁଶାନ୍ତ କୁମାର ରାଉତଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଧାମନଗର ଥାନାରେ ଲିଖିତ ଅଭିଯୋଗ ହେଇଛି। ଆକ୍ରମଣକାରୀମାନେ ଖୋଲା ଆକାଶ ତଳେ ବୁଲୁଥିବା ବେଳେ ହେଲଥ ସୁପରଭାଇଜର ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣକୁ 3-4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ତଦନ୍ତରେ ଶୀତଳତା ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତ। ଭଦ୍ରକ ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
Sushant Kumar Routray, health supervisor, Baripur sector, CHC Bhandaripokhari.
ଆପଣ ଯେଉଁ ଆକ୍ରମଣ କରାହେଇଛି ଆଜି ମେଡ଼ିକାଲ ବେଡ଼୍ରେ, ଏଇ ଆପଣଙ୍କୁ କିଏ ଆକ୍ରମଣ କଲା ଆଉ ଏ ପଛରେ କିଏ ଅଛନ୍ତି?
ମୋତେ ବିପ୍ଳବ ପାତ୍ର ଏବଂ କିଛି ଗୁଣ୍ଡାମାନଙ୍କୁ ଆଣିକି ମୋତେ ଆକ୍ରମଣ କରିଥିଲା ବାରିପୁର PHC ସମ୍ମୁଖରେ ପରିସରରେ। ସେଟା ଶନିବାର ଦିନ 29 ଏପ୍ରିଲ 2023 ଶନିବାର 9:30ରୁ 10ଟା ଭିତରେ ଅତର୍କିତ ଭାବରେ ମୋତେ ଆକ୍ରମଣ କରିଥିଲେ ଏବଂ ସେମାନେ ବିପ୍ଳବ ପାତ୍ର ଭୁଜାଲିରେ ଆଟାକ୍ କରିଥିଲା ଏବଂ ଅନ୍ୟ ତା ସହଯୋଗୀମାନେ ଲୁହା ରଡ଼୍ ସବୁ ଧରିଥିଲେ। ମାନେ ବିପ୍ଳବ ପାତ୍ର ତ ମୋତେ ଭୁଜାଲି ଆଟାକ୍ କରିଛି, ମୁଁ ଟିକେ ଅଳ୍ପକେ ଖସି ଯାଇଛି, ମୋ ମୁଣ୍ଡରୁ ଖସି ଯାଇଛି, କିନ୍ତୁ ସେ ରଡ଼୍ ମୋତେ ବହୁତ ଆଘାତ କରିଥିଲା।
ଏ ନେଇ ଆପଣ ଥାନାରେ ଏଫଆଇଆର କରିଛନ୍ତି?
ହଁ, ସେ ସମାନ ଦିନରେ ମୁଁ 4ଟା ବେଳେ, ସେଇ ଶନିବାର 4ଟା ବେଳେ ମୁଁ
କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି ଥାନା ପକ୍ଷରୁ?
ଅଦ୍ୟାବଧି ଆଜ୍ଞା, ମୁଁ ବେଡ଼ରେ ପଡ଼ିଛି, ହସ୍ପିଟାଲ ଆଡ଼ମିସନ୍ ହେଇ ସିଭିୟର ଇଞ୍ଜର୍ଡ଼ ହେଇକିନି, କିନ୍ତୁ ଅଦ୍ୟାବଧି 3 ଦିନ ବିତିଗଲାଣି, ସେ ଲୋକ ଖୋଲା ଆକାଶରେ ବୁଲୁଛନ୍ତି ଏବଂ ସେମାନେ ଗଲାବେଳେ ମଧ୍ୟ ଧମକ ଦେଇ ଯାଇଛନ୍ତି ଯେ ଏଥର ଯେହେତୁ ଲୋକ ଆସିଗଲେ, ତେଣୁ ଏଥରକ ତୁମେ ବଞ୍ଚିଗଲ, ବଟ୍ ନେକ୍ସଟ ଟାଇମ୍ ଆଉ ତୁମେ ବଞ୍ଚିବ ନାହିଁ, ତମ ଜୀବନରୁ ଶେଷ କରିଦେବ।
ଆଗରୁ କିଛି ବିବାଦ ଥିଲା କି ମେଡିକାଲ ପରିସରରେ?
ବିବାଦ ମାନେ ବିପ୍ଳବ ଯେତେବେଳେ ମୋତେ ଆଟାକ୍ କରୁଥିଲା, ସେ କହିଥିଲା, ମୋ ଭେଣେଇ ବାଦଲ ମହାପାତ୍ର କହିଛି।
ସେ କ'ଣ ଅଛନ୍ତି?
ତୋତେ ଜୀବନରୁ ଶେଷ କରିଦେବା।
ବାଦଲ ମହାପାତ୍ର କ'ଣ ଅଛନ୍ତି?
ବାଦଲ ମହାପାତ୍ର ହେଲ୍ଥ ୱାର୍କର ମେଲ୍, ବାରିପୁର ସବ୍ ସେଣ୍ଟରରେ ଥିଲା। ଅତୀତରେ ସିଏ ମଧ୍ୟ ମୋତେ ମାନେ ଅପମାନ କରିଛନ୍ତି, ତା
ଏନେଇ ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇନଚାର୍ଜ ଜଣେଇଛନ୍ତି?
100%। ଆପଣଙ୍କର 24 22 ଅକ୍ଟୋବର 2022ରେ ସିଏ ମୋତେ ଅପମାନ କରିଥିଲା ଏବଂ ଏକ ଲିଖିତ ଅଭିଯୋଗ ସୁପରିଟେଣ୍ଡେଣ୍ଟ CHC ଭଣ୍ଡାରୀପୋଖରୀକୁ ମୁଁ 24 ଅକ୍ଟୋବରରେ କରିଥିଲି, ଯାହାର ଇନକ୍ୱାରି ଏବଂ CDM Bhadrak, CDM sir ଭଦ୍ରକଙ୍କୁ ମଧ୍ୟ କରିଥିଲି, ଯାହାର ଇନକ୍ୱାରି 19 ନଭେମ୍ବର 2022ରେ ସୁପରିଟେଣ୍ଡେଣ୍ଟ ସାର୍ କରିଥିଲେ। କିନ୍ତୁ ଦୁଃଖର କଥା, 6 ମାସ ବିତିଗଲାଣି, ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଏଗନେଷ୍ଟ ନେବା ପରିବର୍ତ୍ତେ ଇନକ୍ୱାରି ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ କରିଲେ ନାହିଁ। ସେ ଇନକ୍ୱାରିରେ ମଧ୍ୟ ମୁଁ ଲେଖିଛି ମୋ ଜୀବନ ପ୍ରତି ବିପଦ ଅଛି, କାରଣ ସେ ବିଭିନ୍ନ ଲୋକ ମାଧ୍ୟମରେ ମୋତେ ମାରିଦେବାର ଧମକ ମଧ୍ୟ ଦେଇ ଚାଲିଛି।